ପୁଅ ସହ ମା ରଖିଲା ଅନୈତିକ ସମ୍ପର୍କ। ପୁଅକୁ ବାଧ୍ୟ କରାଇଲା ନିଜ ସହ ରଖିବା ପାଇଁ ଶାରୀରିକ ସମ୍ପର୍କ। ପୁଅକୁ ବନ୍ଦୀ କରି 8 ବର୍ଷ ନିଜ କବ୍ଜାରେ ରଖିଥିଲା ମା। ଏବେ ସାମ୍ନାକୁ ଆସିଛି ଏହି ଘଟଣା। ଏହାପରେ ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ମାଙ୍କୁ ନେଇ। ତେବେ ଟେକ୍ସାସର ରୁଡି ଫାରିଆସ୍ 8 ବର୍ଷ ତଳେ ନିଖୋଜ ହୋଇଥିଲେ। ସେତେବେଳେ ସେ କିଶୋର ବୟସରେ ଥିଲେ। ଘଟଣାର ତଦନ୍ତ କରୁଥିବା ହଷ୍ଟନ ପୁଲିସ ଏବେ କହିଛି ଯେ 8 ବର୍ଷ ଧରି ଫାରିଆସ୍ ତାଙ୍କ ମାଙ୍କ ସହିତ ରହୁଥିଲେ। ତାଙ୍କୁ ଏକ ଚର୍ଚ୍ଚ ନିକଟରୁ ଏବେ ଉଦ୍ଧାର କରାଯାଇଛି। ଉଦ୍ଧାର ପାଇବାର ଏକ ସପ୍ତାହ ପରେ ଫାରିଆସ୍ ତାଙ୍କ ମାଙ୍କ ବିରୋଧରେ ଆଣିଛନ୍ତି ନିର୍ଯାତନାର ଅଭିଯୋଗ। ତେବେ ସୂଚନା ରହିଛି, ରୁଡ଼ିଙ୍କର ମା ଜାନି ସାଣ୍ଟାନା ପ୍ରାୟ ଏକ ଦଶନ୍ଧି ଧରି ରୁଡି ଫ୍ୟାରିୟସକୁ ଗୃହବନ୍ଦୀ କରି ରଖିଥିଲେ। ସେ ତାଙ୍କୁ ନିଜର ଯୌନ କ୍ରୀତଦାସ ଭାବେ ବ୍ୟବହାର କରୁଥିଲେ ବୋଲି ଏବେ ପୁଅ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଜଣେ ସାମାଜିକ କର୍ମୀ କ୍ୟୁନାଲ ଏକ୍ସ କହିଛନ୍ତି, ରୁଡ଼ିକୁ ତାଙ୍କ ମା ଜାନି ବାପା ଖେଳ ଖେଳିବାକୁ କୁହନ୍ତି। ତାଙ୍କୁ କୁହନ୍ତି ଯେ ତାଙ୍କ ସ୍ୱାମୀ ହେବା ପାଇଁ। ରୁଡ଼ିକୁ ଜାନି ଧମକାଉଥିଲେ, ଯଦି ଏ କଥା କାହାକୁ କହିବେ ତେବେ ସେ ପୁଲିସକୁ ଜଣାଇବେ। ଉଭୟ ରୁଡି ଫାରିଅସ୍ ଓ ଜାନି ସାଣ୍ଟାନାଙ୍କୁ ହଷ୍ଟନ ପୁଲିସ ଏକ ହୋଟେଲରେ ଜେରା କରିଛି। ତେବେ ସୂଚନା ରହିଛି, 2015 ମସିହାରେ ରୁଡି ଫ୍ୟାରିୟସକୁ 17 ବର୍ଷ ବୟସ ହୋଇଥିଲା। ଦିନେ ତାଙ୍କ ମା ଜାନି ସାଣ୍ଟାନା ପୁଲିସରେ ଅଭିଯୋଗ କଲେ ଯେ ତାଙ୍କ ପୁଅ ରୁଡି ନିଖୋଜ ହୋଇଯାଇଛି, ଆଉ ସେ ତାଙ୍କର ଦୁଇଟି କୁକୁରକୁ ବୁଲାଇବାକୁ ନେଇ ଆଉ ଫେରିନାହାନ୍ତି। ତଦନ୍ତ ପରେ କୁକୁର ଦୁଇଟିକୁ ଠାବ କରାଯାଇଥିଲା, ମାତ୍ର ରୁଡି ଫେରିୟସଙ୍କର ପତ୍ତା ମିଳିନଥିଲା। ଗତ ଗୁରୁବାର ଏହି ଘଟଣାରେ ଏକ ଚାଞ୍ଚଲ୍ୟକର ମୋଡ଼ ସାମ୍ନାକୁ ଆସିଛି। ରୁଡିଙ୍କୁ ଏକ ଚର୍ଚ୍ଚ ନିକଟରୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପାଇବା ପରେ ସେ ପୁଲିସକୁ ସବୁ ସତ କହିଥିଲେ। ସେ କ୍ରୀତଦାସ ଭାବେ ବଞ୍ଚି ବଞ୍ଚି କ୍ଳାନ୍ତ ହୋଇଯାଇଛନ୍ତି। ଏବେ ସେ ନିଜ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।